ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ପୂର୍ବ ଭଳି ଏହାକୁ ଉପଭୋଗ କରିବାକୁ ମୁଁ ଅନୁରୋଧ କରୁଛି। କ'ଣ ଏଥିରେ ଅଛି ବାର୍ତ୍ତା, କ'ଣ ଏଥିରୁ ଉପଭୋଗର ସାମଗ୍ରୀ ଅଛି, କ'ଣ ଏଥିରୁ ଶିକ୍ଷା କରିବାକୁ ଅଛି, ଭାଇମାନେ ଯଦି ଗ୍ରହଣ କରିପାରିବେ, ଗାୟକମାନଙ୍କର ଏବଂ ଆମମାନଙ୍କର ଶ୍ରମ ସାର୍ଥକ ହେବ। ଆଜିର ବିଷୟବସ୍ତୁର ଶୀର୍ଷକ ହେଉଛି ପଞ୍ଚରାତ୍ର। ଆଜି ଏତେ ଦୁଇ ପ୍ରବୀଣ ପାଲା ଗାୟକ ଅଛନ୍ତି, ଅଭିଜ୍ଞ ପାଲା ଗାୟକ ସେ ନିରଞ୍ଜନ ବାହିନୀପତି, ଗାୟକ ଭାସ୍କର।
ସାର୍ ନମସ୍କାର।
ନମସ୍କାର। ପ୍ରଭାକର ପାଣି, ଗାୟକ ବାଣୀଭୂଷଣ।
ଆଜ୍ଞା ନମସ୍କାର।
ନମସ୍କାର। ପଞ୍ଚରାତ୍ର ଏ ଯେଉଁ ଦୁର୍ଯ୍ୟୋଧନ ମହାଭାରତର ଉଦାହରଣ ଦିଆଯାଇଛି, ସେ ବିଷୟରେ ଆପଣ ଏଠୁ ପାଇବେ। ବନବାସର ଥିବାବେଳେ ସେଇ ଶେଷ 5 ଦିନରେ କ'ଣ ଘଟଣା ଘଟିଲା, କିଭଳି ଚମତ୍କାର ଘଟିଲା, କିଭଳି ଉଦ୍ଧାର ହେଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସହାୟତାରେ ପାଣ୍ଡବମାନେ କ'ଣ କ'ଣ ସୁବିଧା ପାଇଲେ, ସେ ବିଷୟରେ ଆପଣମାନେ ପ୍ରତ୍ୟକ୍ଷ ଭାବରେ ଜାଣିବେ। ମୁଁ ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ନିରଞ୍ଜନ ବାହିନୀପତି, ଗାୟକ ଭାସ୍କର, ଇଏ ପ୍ରଥମେ ଆରମ୍ଭ କରିବେ।
ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣମୟୀ ବାଗବାଦିନୀ ଶଙ୍କରବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଧନ ମଣ୍ଡିନୀ ମା ଉଗ୍ରତା ଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ମା ତାରିଣୀ ଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପୀଠେଶ୍ୱରୀ ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମା ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆମେ ରସନାଟି ଗୋ ରସନାଟି ତୁ ଅଟକି ନ ରହି ଅଳସରେ ରଟ ରଟ ଚଳ ଆଉ କୃଷ୍ଣ କେଶବ କଂସ କେଶୀ ଦଳନ, କୃଷ୍ଣ କେଶବ ପ୍ରଭୁ ବଲ୍ଲଭୀ ଜନ ବଲ୍ଲଭ ହରେ ଓ ରସନାଟି କୃଷ୍ଣ ନାମ ଛାଡ଼ି ଆମେ ରସନାଟି ଓ କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦଂ ବିନିବେଶୟନ୍ତଃ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁଟଂ ମତ ମନସା ସ୍ମରାମି। ଭଗବାନ ଜଗତକର୍ତ୍ତା ଲୀଳାମୟ ଚତୁର ଚିନ୍ତାମଣି କୃଷ୍ଣଚନ୍ଦ୍ର, ଯିଏ ମହାଭାରତର ଅମୃତ ଭଗବତ ଗୀତାକୁ ପାଠ କରିଛନ୍ତି। ଭାରତାମୃତ ସର୍ବସ୍ୱ କୃଷ୍ଣ ବକ୍ତ୍ରାଦ୍ ବିନିଃସୃତମ୍, ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ବିଶ୍ୱ କଲ୍ୟାଣକାରୀ ଭଗବାନ କୃଷ୍ଣ ଏ ବିଶ୍ୱର କଲ୍ୟାଣ କରିବା ସହିତ ଆମ ଓଡ଼ିଶାର ସମସ୍ତ ପାଲାପ୍ରେମୀ, ଓଡ଼ିଶା ବାହାରେ ଏବଂ କିଛି ପ୍ରବାସୀ ଭାରତୀୟମାନେ, ଯେଉଁମାନେ ପ୍ରାର୍ଥନା ଚ୍ୟାନେଲର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଏ ଯେଉଁ ଅବିସ୍ମରଣୀୟ ପ୍ରତିଭାର ବିକାଶମୁଖୀ ପାଲାର ଯେଉଁ ମାର୍ଗ, ତାକୁ ଯାହାକୁ ବିଦେଶୀ ପ୍ରବାସୀ ଭାରତୀୟମାନେ ଦେଖୁଛନ୍ତି, ସମସ୍ତଙ୍କର ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆଜିର ଏଇ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଆମର ପ୍ରତିଯୋଗୀ ହେଉଛନ୍ତି ଜଣେ ବରିଷ୍ଠ ଗାୟକ ପ୍ରଭାକର ପାଣି। ତାଙ୍କ ସହିତ ବାଦପାଲାର ଯୋଉ ପ୍ରତିଯୋଗିତା। ଏଥିରେ ଅଛି ପଞ୍ଚରାତ୍ର। ଆଉ ସବୁଠୁ ସୁନ୍ଦର କଥା ପୃଥୁନା ଗାଈର କଥା।
କଣ?
ବିରାଟପୁରରେ ମତ୍ସ୍ୟ ଦେଶରେ ପୃଥୁନା ଗାଈର ଯୋଉ ଅପହରଣ, ତାର ଗୋଟେ ମୀମାଂସା ଆମେ ଦବା। ତେବେ ଦେଖିବା ଏ ବାଦପାଲାରେ ଆମେ ପ୍ରଭାକର ପାଣିଙ୍କ ସହିତ ଆମର ପ୍ରତିଯୋଗିତାର କ୍ଷେତ୍ର କେମିତି। ଆମର ସମୀକ୍ଷକ, ଆମର ଗୁରୁ ରଜତକର, ଯିଏ ପାଲା ପରିଷଦର ଜଣେ ଆଶୀର୍ବାଦଦାତା, ସିଏ ଅଛନ୍ତି। ତେବେ କଥାବସ୍ତୁ ଆରମ୍ଭ କରିବା।
କରିବା।
କହିଲେ, ଏ କୂଟ ବୁଦ୍ଧି ଚକ୍ରବର୍ତ୍ତୀ ସେ ମାନି ଦୁର୍ଯ୍ୟୋଧନ ହସ୍ତିନାରେ କରିଛି ରାଜସୂୟ ଯଜ୍ଞ ଅନୁଷ୍ଠାନ। ସମସ୍ତ ସଜ୍ଜନ ମଣ୍ଡଳୀ, ଭାରତ ବର୍ଷରେ ଆମେ ଦେଖିଛେ ଯୋଉ ମହାଭାରତ ମହାଗ୍ରନ୍ଥ, ଏଇ ମହାଭାରତ ଗ୍ରନ୍ଥର ଦୁଇଟି ପ୍ରତିଭାକୁ ଆମେ ଦେଖିଛେ।
ଗ୍ରନ୍ଥ,
ଜଣେ ହେଉଛନ୍ତି ଯୁଧିଷ୍ଠିର, ଜଣେ ହେଉଛନ୍ତି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଯାହାକୁ ପ୍ରଚଣ୍ଡ ପାଣ୍ଡବ ନାଟକରେ କୁହାଯାଇଛି, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଧର୍ଜୁନ ଭୀମସେନସ୍ୟ ଶାଖା ମାଦ୍ରୀସୁତ ପୁଷ୍ପ ଫଳ ସମୃଦ୍ଧେ ମୂଳ କୃଷ୍ଣ ବ୍ରହ୍ମସ୍ୟ ବ୍ରାହ୍ମଣାସ୍ୟ। ପ୍ରମାଣ କରାଯାଇଛି ଯୁଧିଷ୍ଠିର ହେଉଛନ୍ତି ଏକ ଧର୍ମର ବୃକ୍ଷ। ସେଇ ପରିଭାବରେ ଦୁର୍ଯ୍ୟୋଧନକୁ କୁହାଯାଇଛି, ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନିତସ୍ୟ ଶାଖା ଦୁଶାସନ ପୁଷ୍ପ ଫଳେ ସମୃଦ୍ଧେ ମୂଳମ ରାଜା ଧୃତରାଷ୍ଟ୍ର ମନୀଷୀ। ଜଣେ ହେଉଛନ୍ତି ଯୁଧିଷ୍ଠିର ଧର୍ମବୃକ୍ଷ, ଜଣେ ହେଉଛନ୍ତି ଦୁର୍ଯ୍ୟୋଧନ ଯେ ପାପ ବୃକ୍ଷ। ଦେଖିବେ, ଧର୍ମବୃକ୍ଷ ଯୁଧିଷ୍ଠିର କରିଥିଲେ ରାଜସୂୟ ଯଜ୍ଞ ଅନୁଷ୍ଠାନ ବାରୁଣାବନ୍ତରେ, କିନ୍ତୁ ଦୁର୍ଯ୍ୟୋଧନ ଆଜି କରିଛନ୍ତି ପୁଣି ଏକ ରାଜସୂୟ ଯଜ୍ଞ ଅନୁଷ୍ଠାନ ହସ୍ତିନାରେ। ଏ ରାଜସୂୟ ଯଜ୍ଞ କରିବାର ଆଭିମୁଖ୍ୟ ପାଣ୍ଡବମାନଙ୍କ ପାଖରୁ ଭିନ୍ନ ଯଶ ନେବା।
କଣ?
ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଅନେକ ଲକ୍ଷ୍ମୀବାନ କୁହେ, ଶକ୍ତିବାନ କୁହେ। ଭାରତବର୍ଷରେ ଅନେକ ଲକ୍ଷ୍ମୀବାନ ଲୋକ ଅଛନ୍ତି।
ଅଛନ୍ତି।
ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଯଶଲକ୍ଷ୍ମୀ, ବିଭବ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅନେକ ଲକ୍ଷ୍ମୀ ଅଛନ୍ତି। କିନ୍ତୁ ଲକ୍ଷ୍ମୀଙ୍କ ଭିତରେ ପ୍ରଧାନ ଲକ୍ଷ୍ମୀ ହେଉଛନ୍ତି ଜଣେ।
ଗୋଟିଏ ପିସ୍ ଆଉ।
ସେ ହେଉଛନ୍ତି କିଏ ନା ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ ପରି ଅମର୍ଯ୍ୟାଦା କରିଛି ନିଜେ ଦୁର୍ଯ୍ୟୋଧନ। ସେ ଗୃହଲକ୍ଷ୍ମୀ କିଏ?
କିଏ?
ନା ସେ ହେଉଛନ୍ତି କୃଷ୍ଣା ଦ୍ରୌପଦୀ, ଯାହାଙ୍କ ପାଇଁ ଦ୍ୟୁତ କ୍ରୀଡ଼ାର ଏକ ବିଷମ ପରିସ୍ଥିତି ସୃଷ୍ଟି ହେଇଥିଲା।
ହେଲା ହେଲା।
ଆପଣମାନେ ଦେଖନ୍ତୁ, ଦ୍ୟୁତ କ୍ରୀଡ଼ା ଯୁଗେ ଯୁଗେ 4 ବର୍ଷ 4 ଯୁଗରେ ହେଇଛି।
ହେଇଛି।
ସତ୍ୟ ଯୁଗରେ ଆପଣ ଦେଖନ୍ତୁ, ସତ୍ୟ ଯୁଗରେ ଦ୍ୟୁତ କ୍ରୀଡ଼ା ହେଇଥିଲା ନଳ ଆଉ ପୁଷ୍କରଙ୍କ ଭିତରେ, ଯାହାକୁ ନଳଚରିତରେ ବର୍ଣ୍ଣନା କରାଯାଇଛି। କହିଲେ, ବୀରସନୌ ଦ୍ୱନ୍ଦ୍ୱ ଦ୍ୟୁତେ ପୁଷ୍କରୟ ବିଜିତବା ପଞ୍ଚଦଶ ହି ବର୍ଷାଣି ଇଏ ନଳଂ ବନେ ଗମିଷ୍ୟତି। ବୀରସେନଙ୍କର ଦୁଇ ପୁଅ ନଳ ଆଉ ପୁଷ୍କରଙ୍କ ଭିତରେ ଯୋଉ ଦ୍ୟୁତ କ୍ରୀଡ଼ା ହେଲା, ଯୋଉ ପଶା ଖେଳ ହେଲା, ପୁଷ୍କର ବିଜିତବାନ।
ହେଲା।
ଏଥିରେ ପୁଷ୍କର ଜିଣିଲେ, ନଳ ହାରିଲେ।
ନଳ ହାରିଲେ।
ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ଜନାର୍ଦ୍ଦନ।
ଯୋଉ ନଳ ହଉଛନ୍ତି ପୁଣ୍ୟ ଶ୍ଲୋକ, ସେ ହାରିଗଲେ।
ହାରିଲେ।
ହାରିଗଲା ପରେ ସେ କେତେ ବର୍ଷ ବନବାସ ଗଲେ?
କେତେ ବର୍ଷ?
ପଞ୍ଚଦଶ ହି ବର୍ଷାଣି ନଳଂ ବନେ ଗମିଷ୍ୟତି। 15 ବର୍ଷ ବନବାସ ଯୋଗ ପଡ଼ିଲା। ସେ ସବୁ ହରେଇଲେ, ରାଜ୍ୟଲକ୍ଷ୍ମୀ, ଯଶଲକ୍ଷ୍ମୀ, ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବୀରଲକ୍ଷ୍ମୀ ସବୁ ଗଲା।
ଗଲା।
କିନ୍ତୁ ସାଙ୍ଗରେ ସେ ନେଇଥିଲେ ଗୃହଲକ୍ଷ୍ମୀ। ଗୃହଲକ୍ଷ୍ମୀ ହେଉଛନ୍ତି ଦମୟନ୍ତୀ। ଆପଣ ଦେଖନ୍ତୁ, ସଂସାରରେ ଗୃହଲକ୍ଷ୍ମୀ ଯାହା ପାଖରେ ଅଛି, ଲକ୍ଷ୍ମୀ ତା ପାଖରେ ଅଛି।
ଅଛନ୍ତି।
ଆପଣମାନଙ୍କର ଭଞ୍ଜ କହିଛନ୍ତି, ହୀରା ନୀଳା ମୁକୁତା ମାଣିକ୍ୟ ବଳି ଦୁର୍ଜନ, ମୂଲ୍ୟ ଅଛି ମୂଲ୍ୟ ନାହିଁ, ମୂଲ୍ୟ ଆଉ ନାହିଁ ପୁରାଣରେ ସିଦ୍ଧାନ୍ତ ଯୋଉ ମିଳେ, ସେ ପୁରାଣ ପୁଣି କଣ କହିଛି?
କଣ?
ରାଜା ନଳ ପୁଷ୍କର ଭିତରେ ଦ୍ୟୁତ କ୍ରୀଡ଼ା ହେଲା।
ହେଲା।
ନଳ ଗଲେ 15 ବର୍ଷ ବନବାସ। ଦେଖନ୍ତୁ, ତ୍ରେତୟା ଯୁଗରେ ବି ଜୁଆ ଖେଳ ହେଇଛି।
ହେଇଛି।
ସେଇ ଭାଇ ଭାଇ ଭିତରେ, ରାମ ଆଉ ଭରତ ଭିତରେ ଜୁଆ ଖେଳ।
କେମିତି?
ସେଠି କଳି ଥିଲା ତାର ପ୍ରଧାନ ଉପଜୀବ୍ୟ। ଏଠି ରାମ ଆଉ ଭରତ ଭିତରେ ଯୋଉ ଦ୍ୱନ୍ଦ୍ୱ ହେଲା, ୟାର ଉପଜୀବ୍ୟ ହଉଛନ୍ତି କୈକେୟୀ।
କୈକେୟୀ ନା।
କୈକେୟୀ ବର ମାଗିଲେ ଦଶରଥଙ୍କୁ। ସେ କଣ କହିଲେ?
କଣ?
ଯାହାକୁ କବି ସମ୍ରାଟ ଭଞ୍ଜ କୁହନ୍ତି।
କହନ୍ତି।
କହିଲେ, ବସୁଧାପତି ରାମ ପଦେ ଉଚିତ ନୁହେଁ ସେ ଜାମାତା ତାର। ଆଉ ମନେ ହରୁ ଦିନ 14 ବରଷ, ମନେ ହରୁ ଦିନ ପୁତ୍ର ହେଉ ମୋର ରେ ବାମା ବଚନ ଶୁଣି, ଆହାରେ ଆହାରେ ବାମା ବଚନ ଶୁଣି, ବିଜନି ସେ ଯେବେ କହେ ବାଣୀରେ ବାମା ବଚନ ଶୁଣି। କୈକେୟୀ ବର ମାଗିଲେ ରାମଚନ୍ଦ୍ରଙ୍କ ପାଇଁ ବନବାସ ଯୋଗ। କେତେ ବର୍ଷ?
କେତେ ବର୍ଷ?
14 ବର୍ଷ ରାମ ବନବାସ। ତେବେ ନଳ ଯାଇଥିଲେ 15 ବର୍ଷ ବନବାସ, ରାମ ଯାଇଥିଲେ 14 ବର୍ଷ ବନବାସ।
ବନବାସ।
ଦେଖନ୍ତୁ, ପୁଣି ବିବର୍ତ୍ତନ ହେଲା।
ହେଲା।
ଯୋଉ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ତାଙ୍କ ଭିତରେ ବି ଦ୍ୟୁତ କ୍ରୀଡ଼ା ହେଇଛି।
ହେଲା।
ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଭିତରେ ଯୋଉ ଦ୍ୟୁତ କ୍ରୀଡ଼ା ହେଇଛି, ତାଙ୍କ ପାଇଁ ଉପଜୀବ୍ୟ ହଉଛନ୍ତି ଶକୁନି, ଯେ ଉପାଦାନ ଯୋଗେଇଛି।
ଶକୁନି।
ସେ କେତେ ବର୍ଷ ବନବାସ ଯାଇଥିଲେ?
ବର୍ଷ?
କହିଲେ, ବର୍ଷାଣି ଦ୍ୱାଦଶାରଣ୍ୟେ ସହ ତିଷ୍ଠତୁ ନିଶ୍ଚୟ ଅଜ୍ଞାତ ଚର୍ଚ୍ଚୟା ବର୍ଷ ମାମୟର୍ଜ ବିଜୀୟତେ। କହିଲେ, ବର୍ଷାଣି ଦ୍ୱାଦଶାରଣ୍ୟେ, 12 ବର୍ଷ ରହିଲେ ବନବାସ।
ବନବାସ।
ଅଜ୍ଞାତ ଚର୍ଚ୍ଚାୟା ବର୍ଷ, ଅଜ୍ଞାତ ବାସ ବର୍ଷେ।
ବର୍ଷେ।
13 ବର୍ଷ ବନବାସ। ରାଜା ନଳଙ୍କର 15 ବର୍ଷ ବନବାସ, ରାମଙ୍କର 14 ବର୍ଷ ବନବାସ, ଆଉ ପାଣ୍ଡବଙ୍କର 13 ବର୍ଷ ବନବାସ।
ବାସ। 13।
ହେଲେ ସେମାନେ ପ୍ରକୃତରେ ବନବାସ ହେଇନାହାନ୍ତି।
ଆଉ?
କାହିଁକି?
କାହିଁକି?
12 ବର୍ଷ ରହିଲେ ବନବାସ।
ବନବାସ।
ଅଜ୍ଞାତ ଚର୍ଚ୍ଚାୟା ବର୍ଷ, ଅଜ୍ଞାତ ବାସ ବର୍ଷେ।
ବର୍ଷେ।
13 ବର୍ଷ ବନବାସ। ରାଜା ନଳଙ୍କର 15 ବର୍ଷ ବନବାସ, ରାମଙ୍କର 14 ବର୍ଷ ବନବାସ, ଆଉ ପାଣ୍ଡବଙ୍କର 13 ବର୍ଷ ବନବାସ।
ବାସ। 13।
ହେଲେ ସେମାନେ ପ୍ରକୃତରେ ବନବାସ ହେଇନାହାନ୍ତି।
ଆଉ?
କାହିଁକି?
କାହିଁକି?
ନା, ବନ କାହାକୁ କହିବା? ନ ଗୃହ ଗୃହ ମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ଆପଣଙ୍କ ପାଖରେ ଯଦି ଗୃହିଣୀ ଅଛି, ଲକ୍ଷ୍ମୀ ଅଛି, ଐଶ୍ୱର୍ଯ୍ୟ ଅଛି, ଯଶ ଅଛି।
ଅଛି।
ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି। ମାନି ନଥିଲେ ବିପତ୍ତି ହେଲା ପ୍ରାପତି।
ପ୍ରାପତି।
ପ୍ରାପ୍ତି ହେଇଛି, ପୁଣି ରାଜ୍ୟ ପାଇଛନ୍ତି, ଧନ ପାଇଛନ୍ତି, ଯଶ ପାଇଛନ୍ତି, ଐଶ୍ୱର୍ଯ୍ୟ ପାଇଛନ୍ତି।
ପାଇଛନ୍ତି।
ଗୁଣିଗଣ ମଣ୍ଡଳୀ, ମୁଁ କହିବାକୁ ଚାହେଁ।
କଣ?
ବିରାଟ ନଗରୀ ମହି ମଧ୍ୟେ ମନୋହର, ଆଉ ବିଶ୍ୱର ମାନ ମା ଦେବୀ କେଳି ଘର। ପାଣ୍ଡବମାନେ ବନବାସର ଶେଷ ବର୍ଷ ଯାଉଛି ଗୁପ୍ତବାସ। ଗୁପ୍ତବାସ ଯେତେବେଳେ ବିରାଟପୁରରେ କଟଉଛନ୍ତି, ଠିକ ସେତିକି ବେଳେ ଦୁର୍ଯ୍ୟୋଧନ ରାଜସୂୟ ଯଜ୍ଞ ଅନୁଷ୍ଠାନ କରିବାର ଆୟୋଜନ କରିଛନ୍ତି। ରାଜସୂୟ ଯଜ୍ଞ ଅନୁଷ୍ଠାନ କରିବାର ଠିକ ସେଇ ସମୟରେ ପଡ଼ିଛି ବାରୁଣୀ ଯୁଗ।
ବାରୁଣୀ।
ଭାରତ ବର୍ଷରେ ଚାରୋଟି ଜାଗାରେ ମହାକୁମ୍ଭ ମେଳା ହୁଏ, ବାରୁଣୀ ଯୋଗ ହୁଏ।
ହୁଏ।
ଏ ଯୋଉ ବାରୁଣୀ ଯୋଗ, ଗୋଟିଏ ହଉଛି ହରିଦ୍ୱାର ଉତ୍ତରାଞ୍ଚଳ, ଗୋଟିଏ ହଉଛି ପ୍ରୟାଗ ଉତ୍ତରପ୍ରଦେଶ, ଗୋଟିଏ ହଉଛି ମହାରାଷ୍ଟ୍ର ନାସିକ,
ଦୁଇ।
ନାସିକ।
ଗୋଦାବରୀ, ଗୋଟିଏ ହଉଛି ମଧ୍ୟପ୍ରଦେଶର ଆପଣମାନଙ୍କର ସିପ୍ରା ନଦୀ।
ସିପ୍ରା।
ଏଇ ସିପ୍ରା ଚାରୋଟି ନଦୀରେ ମହାକୁମ୍ଭ ମେଳା ହୁଏ।
ମେଳା ହୁଏ।
ଯେତେବେଳେ ଜାଣିଲେ ଭୀଷ୍ମ ଆଉ ଦ୍ରୋଣ, କହିଲେ, ଦୁର୍ଯ୍ୟୋଧନ, ଆମେ ତ ରାଜସ୍ୱ ଯଜ୍ଞ କରିବା, ଆଉ 10 ଦିନ ଅଛି, ଶେଷ 10 ଦିନ। 10 ଦିନ ପରେ ପାଣ୍ଡବମାନଙ୍କର ଗୁପ୍ତବାସ ସରିବ।
ସରିବ।
ତେବେ ଆମେ ବାରୁଣୀ ସ୍ନାନ କରିବା। ବାରୁଣୀ ସ୍ନାନ ଯୋଗ ଏକ ପବିତ୍ର ଯୋଗ।
ଯୋଗ।
ଦେଖିବେ, ରାଜସ୍ୱ ଯଜ୍ଞ ଅନୁଷ୍ଠାନ ଉପକ୍ରମ ହେଇଛି, ଠିକ ସେତିକି ବେଳେ ବାରୁଣୀ ସ୍ନାନକୁ ଚାଲିଛନ୍ତି କୌରବ ବାହିନୀ।
ବାହିନୀ।
ଏଇ କୌରବ ବାହିନୀଙ୍କ ସହିତ ଦ୍ରୋଣ ଭୀଷ୍ମ ଚାଲିଛନ୍ତି କୁମ୍ଭ ମେଳା ପାଇଁ। କୁମ୍ଭ ମେଳାର ଯୋଉ ମାର୍ମିକ କଥା ଆପଣମାନେ ଜାଣନ୍ତି, କୁହାଯାଏ ଅଶ୍ୱମେଧ ସହସ୍ରାଣୀ ବାଜପେୟ ଶତାନି ଚ ଲକ୍ଷେ ପ୍ରଦକ୍ଷିଣ ଭୂମେ ଇଏ କୁମ୍ଭ ସ୍ନାନେ ଚ ତତ୍ଫଳ। ଦେଖିବେ, 1000 ଅଶ୍ୱମେଧ ଯଜ୍ଞ, 100 ବାଜପେୟ ଯଜ୍ଞ କଲେ ଯେତିକି ମିଳେ, ଲକ୍ଷେ ପ୍ରଦକ୍ଷିଣ ଭୂମି, ଏ ଭାରତ ବର୍ଷ ପୁଣ୍ୟଭୂମି କି ଲକ୍ଷ ଥର ପ୍ରଦକ୍ଷିଣ କଲେ ଯେତିକି ପୁଣ୍ୟ, କୁମ୍ଭ ସ୍ନାନ କଲେ ସେତିକି ପୁଣ୍ୟ।
ମିଳେ। ସେତିକି ପୁଣ୍ୟ ମିଳିବ।
ପାଣ୍ଡବମାନେ ଯେତେବେଳେ ଗୁପ୍ତବାସରେ ଅଛନ୍ତି ବିରାଟପୁରରେ, କୌରବମାନେ ଯାଇଛନ୍ତି କୁମ୍ଭ ସ୍ନାନ କରିବାକୁ, ଠିକ ସେତେବେଳେ ବିରାଟପୁରରୁ ସୁଦେଷ୍ଣା ଉତ୍ତରା ସଖୀମାନଙ୍କୁ ନେଇ ଆସିଛନ୍ତି କୁମ୍ଭ ସ୍ନାନ କରିବାକୁ। କୁମ୍ଭ ସ୍ନାନ ଚାଲିଛି। ନିଜେ କୁମ୍ଭ ସ୍ନାନ ବେଳେ ଯେତେବେଳେ ସୁଦେଷ୍ଣା ଉତ୍ତରାଙ୍କ ସହିତ ସ୍ନାନ କରୁଛି, ଗୋଟିଏ ଦିଗରେ ସ୍ନାନ କରୁଛି ଦୁର୍ଯ୍ୟୋଧନଙ୍କ ପୁଅ ଲକ୍ଷ୍ମଣ କୁମାର, ଆଉ ସେଇ ପାଖରେ ଅଛି ଅର୍ଜୁନଙ୍କ ପୁଅ ଅଭିମନ୍ୟୁ।
ଅଭିମନ୍ୟୁ।
ଆପଣମାନଙ୍କର କବି ଗଙ୍ଗାଧର ମେହେର। ଭବନୁ ବାହାରି ଭାବି ବୃନ୍ଦ ଆଉ ପୁରୀ ଗଲା ବାହାର ଘର। ଯେତେବେଳେ ଏକ ପୁଣ୍ୟ ରାସ୍ତା ଦେଇ ଉତ୍ତରା ସଖୀମାନଙ୍କ ସହିତ ସ୍ନାନ ସାରି ଯାଉଛି, ସ୍ନାନ ସାରି ଗଲାବେଳେ ଲକ୍ଷ୍ମଣ କୁମାର ଚାହିଁଲା ଉତ୍ତରାର ଶୋଭାକୁ, ଭାବିଲା ଆରେ ଅନିନ୍ଦ ସୁନ୍ଦରୀ ଇଏ।
ଯାଉଛି। ହରି ନଜର ପଡ଼ିଗଲା।
ପରିଚୟ ଜାଣିପାରିଲା ଇଏ ଅନ୍ୟ କେହି ନୁହନ୍ତି, ମତ୍ସ୍ୟ ଦେଶ ରାଜା ବିରାଟଙ୍କର କନ୍ୟା ଇଏ, ଯାହାଙ୍କ ନାଁ ହେଉଛି ଉତ୍ତରା।
ଇଏ? ଉତ୍ତରା।
ଭାବିଲା ଆରେ ଅନିନ୍ଦ ସୁନ୍ଦରୀ, ଏପରି ସ୍ତ୍ରୀରତ୍ନ ଦୁଷ୍କଳାଦପି।
ଆହା, ମୁଁ ଦେଖିନି ଆଉ।
ଭାବୁଛି ନିଜେ ଲକ୍ଷ୍ମଣ କୁମାର, ରହିଥାଇ ମୋ ଜୀବ କାମ ତାପ କି ଯିବ, କାମ ତାପ କି ଯିବ, କାମ ରାଜୀବ ନୟନୀ କି ପାଇବି କି ରସେ ମୋହିବି କି ରହିଥାଉ
ଯିବ କାମ ତାପ କି ଯିବ।
ଆଉ ରଜନୀକର ମୁଖେ ଚକୋର ହୋଇ ସୁଖେ,
ରଜନୀକର ମୁଖେ ଚକୋର ହୋଇ ସୁଖେ,
ଆଉ ସରୁ ଚୁମ୍ବନ ମାନ ପିଇବି କି ରସେ ମୋହିବି ରହିଥାଇ ମୋ
କି ଯିବ କାମ ତାପ କି ଯିବ।
ଉତ୍ତରାକୁ ପାଇବାର ଯୋଉ ଉଦ୍ଦାମ ଲାଳସା ଆଜି ସୃଷ୍ଟି ହେଇଛି ଲକ୍ଷ୍ମଣ କୁମାରର।
ବାସ୍।
ନବ ଯୌବନ ନୂଆ ଯୁବକ ସେ। ଏ କଥା କହିବ କାହାକୁ?
କାହାକୁ?
କେବଳ କହିବା ପାଇଁ ଜଣେ ମାତ୍ର ତାଙ୍କ ପାଖରେ ଅଛନ୍ତି।
ହେ, ସେ ଜଣକ
ଧିକ ମନ୍ତ୍ର ଶକୁନେ କୁଳକ୍ଷୟକର। ସେ ହଉଛି କୁଳକ୍ଷୟକାରୀ ଶକୁନି, ଯିଏ ଅଜା ହେବେ। ଅଜାଙ୍କୁ କାନେ କାନେ କହିଲା।
କଣ?
କହିଲା, ଅଜା, ଇଏ ହଉଛି ଉତ୍ତରା, ଯେ ବିରାଟ ରାଜନନ୍ଦିନୀ। କହିଲେ ବ୍ୟସ୍ତ ହବାର କିଛି ଅବକାଶ ନାହିଁ।
ନାଇଁ।
ଆମେ ଯଜ୍ଞ ନିମନ୍ତ୍ରଣ ପଠେଇବା ଏବଂ ବିବାହ ନିମନ୍ତ୍ରଣ ପଠେଇବା।
ପଠେଇବା।
ଗୁଣିଗଣ ମଣ୍ଡଳୀ, ରାଜସ୍ୱ ଯଜ୍ଞ ଅନୁଷ୍ଠାନ ସହିତ ଏକ ବିବାହର ସମ୍ବନ୍ଧ ତିଆରି କରିବା ପାଇଁ ଦୁର୍ଯ୍ୟୋଧନ ମନସ୍ଥ କଲେ। ସାରା ରାଜ୍ୟରେ ଡେଙ୍ଗୁରା ବାଜିଲା।
ବାଜିଲା।
ସେ ନଗର ଅଧିକାରୀ ଦିଆଇ ନାଗରା,
ଦିଆଇ ନାଗରା, ଦିଆଇ ନାଗରା,
ଆଉ ଶୁଭିଲା ସବୁ ଶ୍ରୁତି କି ଡାକିଲେ
ଡଗରା, ଡାକିଲେ ଡଗରା।
ରାଜସ୍ୱ ଯଜ୍ଞ ଅନୁଷ୍ଠାନ କରିବେ ଦୁର୍ଯ୍ୟୋଧନ ନିଜ ରାଜ୍ୟରେ, ଡଗର ପ୍ରଚାର କଲା।
କଲା।
ଦୁର୍ଯ୍ୟୋଧନ ନିମନ୍ତ୍ରଣ ପଠେଇଲେ ପ୍ରଥମେ ବିରାଟପୁରୀ କି ମତ୍ସ୍ୟ ଦେଶକୁ ବିରାଟଙ୍କ ପାଖକୁ। ବିରାଟଙ୍କ ପାଖକୁ ନିମନ୍ତ୍ରଣ ପଠେଇବାର ଉଦ୍ଦେଶ୍ୟ ହେଉଛି ଦୁଇଟି।
ଦୁଇଟି।
ତାଙ୍କ ପାଖରେ ଅଛି ପୃଥୁନା ଗାଈ ଆଉ ଗୋ ଗୋଷ୍ଠ। ଏଇ ଗୋ ଗୋଷ୍ଠରୁ ସେ ପାଇବେ ପ୍ରଚୁର ପରିମାଣରେ ଦୁଗ୍ଧ ଆଉ ପାଇବେ ଘୃତ, ଯାହା ଯଜ୍ଞ ପାଇଁ ଆବଶ୍ୟକ। ଏବଂ ନିମନ୍ତ୍ରଣ ଦେଲେ ସେ ତମ କନ୍ୟା ସହିତ ମୋ ଉପରେ ବିବାହ ଇଏ ନିମନ୍ତ୍ରଣ ସିନା ପାଇଲେ, କିନ୍ତୁ ତାର ପ୍ରତି ଉତ୍ତର ଦେଲେ ବିରାଟ।
ବିବାହ ସମ୍ବନ୍ଧ।
ବୋଇଲେ କିଚକ ମରିଛି ଦୁଃଖ ଯାଇନି ମନୁ,
ଦୁଃଖ ଯାଇନି
ଆଉ ଯୋଗ ଦେବା ପାଇଁ ଯଜ୍ଞକୁ ଆସି ହୋଇଛି କି ଜାଣୁ।
ଆସି ହୋଇଛି।
କୀଚକ ବଦ୍ଧରେ ମର୍ମାହତ ହେଇଛନ୍ତି ନିଜେ ମତ୍ସ୍ୟ ଦେଶ ରାଜା ବିରାଟ।
ବିରାଟ।
କହିଲେ ମୁଁ ଏ ଦୁଃଖରେ ଆଉ ଯଜ୍ଞରେ ଯୋଗ ଦେଇପାରିବିନି।
ନା।
ଏବଂ ଦ୍ୱିତୀୟ କଥା ମୋର କନ୍ୟା ଯୋଉ ଉତ୍ତରା, ମୁଁ କେବଳ ଜଣଙ୍କର ମୀମାଂସାରେ ତାକୁ ମୀମାଂସିତ କରିବି।
କଣ? କରିବି।
ସେ ହେଉଛନ୍ତି ଯଦୁପତି କୃଷ୍ଣ।
କୃଷ୍ଣ।
କୃଷ୍ଣଙ୍କର ମୀମାଂସା ନହେଲା ପର୍ଯ୍ୟନ୍ତ ମୁଁ କନ୍ୟା କାହାକୁ ଦାନ କରିବି ଏହା ନିଶ୍ଚିତ କହିପାରିବିନି।
ନା।
ଯେତେବେଳେ ଜାଣିଲା ଦୁର୍ଯ୍ୟୋଧନ ଯେ ନିମନ୍ତ୍ରଣ ରକ୍ଷା କରିନାହାନ୍ତି ନା କନ୍ୟା ବିବାହ ପାଇଁ ଉପଯୁକ୍ତ ବାର୍ତ୍ତା ଦେଇନାହାନ୍ତି, କ୍ରୋଧରେ ଜର୍ଜରିତ ହେଲା ଦୁର୍ଯ୍ୟୋଧନ। କହିଲା ହରିବି ଗୋଧନ ତାହାର କନ୍ୟା ସଙ୍ଗତେ ମୁହିଁ ହେ। ଅବିବେକ ଆଉ ଅଜ୍ଞାନ ହେଲା ବିରାଟ ସାଇ ବୁଢ଼ୀ ବିରାଟ। ନିଜେ ନିଶ୍ଚିତ ନେଲେ ଦୁର୍ଯ୍ୟୋଧନ ଯେ ମୁଁ ଯଜ୍ଞ ସରିବା ପରେ ତାର ଗୋଧନ ହରଣ କରିବି ଆଉ ଉତ୍ତରା କନ୍ୟା ଗ୍ରହଣ କରିବି।
ହରଣ କରିବି।
ତେବେ ଏବେ ତ ଆମ ପ୍ରଭାକର ବାବୁ ଆସିବେ। ଆମ କଥାବସ୍ତୁର ଉପକ୍ରମ ହେଇଛି। ଏ ନାଟକ ହଉଛି ଭାଷ ନାଟକ ଚକ୍ରର ପଞ୍ଚରାତ୍ର।
ପଞ୍ଚରାତ୍ର।
ଏ ନାଟକ ନା ପଞ୍ଚରାତ୍ର କାହିଁକି ହେଇଛି, ୟାକୁ ପ୍ରଥମେ ଉପସ୍ଥାପନ କରିବେ ଆମ ପ୍ରଭାକର ବାବୁ। ଏ ହଉଛି ତାଙ୍କ ପାଇଁ ଆମର ପ୍ରଶ୍ନ।
ପ୍ରଶ୍ନ।
ଗୁଣିଗଣ ମଣ୍ଡଳୀ, ତେବେ ଆମ କଥାକୁ ଆଗକୁ ନେବା ପାଇଁ ଯୋଉ ଉପଜୀବ୍ୟ ଦୁର୍ଯ୍ୟୋଧନ ପ୍ରତିଜ୍ଞା କଲେ ଆଜ୍ଞା, ରାଜସ୍ୱ ଯଜ୍ଞ ଅନୁଷ୍ଠାନର ପରିଣତି ରାଜସ୍ୱ ଯଜ୍ଞ ହେଇଛି। ରାଜସ୍ୱ ଯଜ୍ଞ ପରେ ଦକ୍ଷିଣା ଦେବେ।
ପରେ
ଯଜ୍ଞର ପୂର୍ଣ୍ଣାଙ୍ଗ ଦକ୍ଷିଣା କାହାକୁ ଦେବେ?
କାହାକୁ?
ଆଚାର୍ଯ୍ୟଂ ବେତନଂ କିଞ୍ଚି ଧୃତି ଯତ୍ ବର୍ତ୍ତତେ ମମ।
ସେ ଜଣେ ଆଚାର୍ଯ୍ୟମ ବେତନ କିଞ୍ଚିତ ଆଚାର୍ଯ୍ୟଙ୍କୁ ଦେବେ। ଆଚାର୍ଯ୍ୟ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ ହାତ ପାତିଲେ, କହିଲେ ଦୁର୍ଯ୍ୟୋଧନ, ମୁଁ ତୋଠୁ ଦକ୍ଷିଣା ନେବି।
ଦକ୍ଷିଣା ନେବି।
ଏକ ପୂର୍ଣ୍ଣ ଦକ୍ଷିଣା, ଯଜ୍ଞର ପୂର୍ଣ୍ଣ ଦକ୍ଷିଣା। ଯଜ୍ଞର ପୂର୍ଣ୍ଣ ଦକ୍ଷିଣା ପାଇଁ ଯେତେବେଳେ ହାତ ପାତିଛନ୍ତି, ପଚାରିଲେ ଦୁର୍ଯ୍ୟୋଧନ, ଆପଣ କଣ ଦକ୍ଷିଣା ନେବେ?
ପାତିଲେ,
ନା, ତମେ ସତ୍ୟ କର।
ସତ୍ୟ କର।
ଦୁର୍ଯ୍ୟୋଧନ ସତ୍ୟ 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 ତ୍ରିବାର ସତ୍ୟ କହିଲେ ଦୁର୍ଯ୍ୟୋଧନ, ତମ ପାଇଁ ଦକ୍ଷିଣା ହଉଛି ଏକ ମାର୍ମିକ ଦକ୍ଷିଣା।
ତ୍ରିବାର ସତ୍ୟ କରି କହୁଛି।
ମାର୍ମିକ।
ଇଏ ପାଣ୍ଡବ ଭ୍ରାତାଙ୍କୁ ଦେବ ଯେ ରାଜ୍ୟ ଫେରାଇ, ଆଉ ଭ୍ରାତୃତ୍ୱ ନିବିଡ଼ ବନ୍ଧରେ ବାନ୍ଧି ହୋଇ ବେସାଇ। ମାଗିଲେ ଦକ୍ଷିଣା, କହିଲେ ତମେ ପାଣ୍ଡବ ମାନଙ୍କୁ ତମ ପଞ୍ଚକର ଅଧେ ରାଜ୍ୟ ଦାନ କରିବ, ଇଏ ହଉଛି ଦକ୍ଷିଣା।
ଦକ୍ଷିଣା।
କହିଲେ ଠିକ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଅଧେ ରାଜ୍ୟ ଫେରେଇ ଦେବା ପାଇଁ, ମୁଁ ସତ୍ୟବଦ୍ଧ ହେଇଛି, ଅଧେ ରାଜ୍ୟ ଦେବି।
ଦେବି।
ଶକୁନିକି ପଚାରିଲେ, କହିଲେ ମାମୁଁ, ଆମେ ତ କହିଛେ ଦକ୍ଷିଣା ଦେବା ପାଇଁ, ଆଉ 5 ରାତ୍ର ମାତ୍ର ବାକି ଅଛି, ଆମେ କଣ ଦକ୍ଷିଣା ଦବା?
ମାମୁଁ, ଅଛି।
ଶକୁନି ହସିଲା, କହିଲା ଆରେ ହେ, ତୁ ଜାଣିନୁ, ଆମେ ପାଣ୍ଡବ ମାନଙ୍କ ସହିତ ସର୍ତ୍ତ ରଖିଥିଲେ, 12 ବର୍ଷ ପରେ ଯୋଉ ଅଜ୍ଞାତବାସ ବେଳେ ଯଦି ସିଏ ଧରା ପଡନ୍ତି, ପୁଣି 12 ବର୍ଷ ବନବାସ
ହସିଲା। 12 ବର୍ଷ ବନବାସ
ଯିବେ। ଆଉ
ତାଙ୍କୁ ଚିହ୍ନଟ କରିବା ପାଇଁ ଭୀଷ୍ମ ଦ୍ରୋଣ ପ୍ରଥମେ ଆଗଭର ହେବା ଦରକାର। ପାଣ୍ଡବମାନେ ଚିହ୍ନଟ ହେଲେ ଆମେ ତାଙ୍କୁ ଅଧେ ରାଜ୍ୟ ହସ୍ତିନାରୁ ପ୍ରଦାନ କରିବା। ଆଉ ଏ ସାରି ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀ ରେ କନେ ଶୁଣି ଯାହା ହେଲି ସାରି
ମଧୁରେ
ଗୁଣଗଣ ବିଶାରଦ ଶୁଣିବେ ଦେଇ ମତି, ପଞ୍ଚରାତ୍ର ଗୋଧନ ହରଣର ପ୍ରଶସ୍ତି ଆସିବେ ଯେ ପ୍ରଭାକର ପାଣିକି ସଙ୍ଗତି, ଗାଇବେ ଏଠାରେ ଯାହା ପୁରାଣର ନୀତି ଅଛି, ମୀମାଂସିତ କଥା ମୀମାଂସା କରିବେ, ସମାଧାନ କଥା ସିନା ଏଠାରେ ଶୁଣିବେ। କୃଷ୍ଣ।
ଏଇ ପଞ୍ଚରାତ୍ରରେ ବହୁତ ଚମତ୍କାର ପୃଥିବୀରେ ଘଟିଯାଇଛି। ପଞ୍ଚରାତ୍ର ମଧ୍ୟରେ ଅର୍ଜୁନଙ୍କର ଯେଉଁ ସ୍ୱରୂପ ଏବଂ ପାଣ୍ଡବମାନଙ୍କର ଯେଉଁ ବୀରତ୍ୱ ତାହା ପ୍ରକଟିତ ହୋଇଛି ଏବଂ ଦୁର୍ଯ୍ୟୋଧନ ଏବଂ ପାଣ୍ଡବଙ୍କର ରଣଭତରେ ପାଣ୍ଡବମାନେ ଯେ ଆଉ ବେଶୀ ଦିନ ରହିପାରିବେ ନାହିଁ ତାହା ପ୍ରମାଣିତ ହେଇଛି। ତେଣୁ ଏଇଭଳି ଏକ ପୃଷ୍ଠଭୂମିରେ ଆମେ ଏ ପଞ୍ଚରାତ୍ର ପାଳନ କରିବାକୁ ଯାଉଛେ ଏବଂ ଏଇଠାରେ ଗୋଧନ ପୂର୍ବରୁ ଦ୍ରୋଣ ଯେଉଁ ଦକ୍ଷିଣା ମାଗିଲେ, ଯେଉଁ ଦକ୍ଷିଣାରେ ନିଜର ପାଣ୍ଡବ ପ୍ରୀତି ପ୍ରଦର୍ଶନ କଲେ, ତେବେ ପାଣ୍ଡବ ପ୍ରୀତି ଦେଖି ଦୁର୍ଯ୍ୟୋଧନ ଚକିତ ହୋଇଛନ୍ତି। ଶକୁନି ସହିତ ମନ୍ତ୍ରଣା ହେଇଛି। ଶକୁନିରେ ଏବେ ବି ବିଶ୍ୱାସ ଅଛି, ଏଇ 5 ଦିନ ଭିତରେ ପାଣ୍ଡବମାନଙ୍କୁ ଯଦି ସେ ଧରିପାରିଲେ ତାହେଲେ ପୁଣି 12 ବର୍ଷ ଯିବେ, ଆଉ ଦକ୍ଷିଣା ଦେବାର ଆବଶ୍ୟକତା ରହିବ ନାହିଁ। ମୁଁ ଆଶା କରୁଛି ଶ୍ରୀ ପ୍ରଭାକର ପାଣି ଆସି ପରବର୍ତ୍ତୀ ସମୟର ସେଇ ନାଟକୀୟ ମୁହୂର୍ତ୍ତର ପରିବେଷଣ କରିବେ। ଜୟ ଜଗନ୍ନାଥ। ତାଙ୍କୁ ନିମନ୍ତ୍ରଣ କରୁଛି। ବର୍ତ୍ତମାନ ମଞ୍ଚରେ ଅଛନ୍ତି ପ୍ରଭାକର ପାଣି, ଗାୟକ ବାଣୀଭୂଷଣ। ଯେଉଁ ଆମେ କହିଥିଲେ ଯେଉଁ ଗୋଧନ ଅଛି, ଗୋଧନ ହରଣ କରିବା ପାଇଁ ପ୍ରସ୍ତୁତ ହେଇକି କୌରବ ବାହିନୀ ଆସି ପହଞ୍ଚିଯିବେ। ସେମାନଙ୍କ ପାଖରେ ଖବର ଅଛି ଯେ କୀଚକ ମରିଯାଇଛି। ତେଣୁ ସେଇ ଅବସ୍ଥା ଭିତରେ ସେମାନେ ଯେଉଁ ଆକ୍ରମଣ କରିବାକୁ ଆସିବେ, ସେତିକି ବେଳେ ତାଙ୍କର ସହାୟକ ହେବେ ପାଣ୍ଡବମାନେ ବୋଲି ଆମେ ଜାଣିବା। ସେଇ କଥାଟା ଦାୟିତ୍ୱ ରହିଲା ଆମର ଗାୟକ ଭାଇଙ୍କ ଉପରେ। ଏବଂ ସେଇ ଆକ୍ରମଣ, ସେଇ ଯୁଦ୍ଧ ଭିତରେ ପାଣ୍ଡବମାନଙ୍କର ପରାକ୍ରମ ବିକଶିତ ହେବ ଏବଂ ସେମାନେ ଚିହ୍ନିତ ହେବେ। ଏଇଭଳି ଏକ ନାଟକୀୟ ସ୍ଥିତି ଆମର ପହଞ୍ଚିବାକୁ ଯାଉଛି। ତା ବର୍ଣ୍ଣନା କରିବାର ଭାର ରହିଲା ଆମର ଶ୍ରୀ ପ୍ରଭାକର ପାଣି, ଗାୟକ ବାଣୀଭୂଷଣଙ୍କ ଠାରେ। ମୁଁ ଆଶା କରୁଛି ସେ ତାକୁ ନିର୍ବାହ କରିବେ। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଶଙ୍କରବାସିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, କେନ୍ଦୁଝର ଅଧିଷ୍ଠାତ୍ରୀ ତାରିଣୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଏ ବିଶ୍ୱର ମଙ୍ଗଳ କାମନା କରନ୍ତୁ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ହରି ହେ ସତ୍ୟନାରାୟଣ ଦେବ ହେ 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 ଆସ ହେ ମହାପ୍ରଭୁ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଚନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିସଦର ବୃନ୍ଦେଇର ମନ୍ଦାଦରା ଦାନନ୍ଦେୟର ମୁକୁଟେନ୍ଦ୍ର ନୀଳମଣି ଭି ସନ୍ଦର୍ଶିତେନ୍ଦିନ୍ଦିରମ୍ ସ୍ୱଚ୍ଛନ୍ଦ ମକରନ୍ଦର ସୁନ୍ଦର ଗଳେଇ ମନ୍ଦାକିନୀ ମେ ଦୂରମ୍। ଶ୍ରୀ ଗୋବିନ୍ଦ ପଦାର ବିନ୍ଦେ ଶୁଭ ସ୍କନ୍ଦାୟ ବନ୍ଦାମହେ। ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମବେତ ମମାରାଧ୍ୟ ନମସ୍ୟ ଭଗବତାଶ୍ରୟୀ ଭଗବତ ବୃନ୍ଦ ଆଉ ଶାସ୍ତ୍ରାନୁଧ୍ୟାୟିନୀ ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସ୍ନେହମୟୀ କଲ୍ୟାଣମୟୀ ମା ମାନେ ଭଉଣୀମାନ, ନୀତି ନିରାଜନା ବୈଧି ବିଧାନକୁ ଆଖି ଆଗରେ ରଖି ଏ ପ୍ରାର୍ଥନା ଚ୍ୟାନେଲର କାର୍ଯ୍ୟକ୍ରମକୁ ଆଗେଇ ନେଇ ଯାଉଥିବା ଏ ବାହକ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ କର ମହୋଦୟ।
ରଖି ବେଶ।
ବାବୁରେ, ଇଏ ତ ସମୟ ସାପେକ୍ଷ। ବଡ଼ ଭାଇ ମୋର ପାଲା ସାରି ଗଲେଣି।
ହଉ ହଉ।
ଆଉ ଆମ ପାଇଁ ଗୁଡ଼ାଏ କଥା ଅଛି।
ରହିଛି, ରହିଛି।
ଆଉ ଭାଷ ନାଟକ ଚକ୍ରର ପଞ୍ଚମ ପଞ୍ଚରାତ୍ରର କଥା ଯୋଉଠୁ ରହିଛି ସେଇଠୁ ଆରମ୍ଭ କରିବା। ହେଲେ ପାଲାର ନୀତି ନିୟମ ଆପଣମାନେ ନିର୍ଦ୍ଧାରଣ କରିଥିବା ନୀତିକୁ ଆଖି ଆଗରେ ରଖି ସର୍ବାଦୌ ପବିତ୍ର ନାରାୟଣଙ୍କ ଦରବାରରେ ଉପସ୍ଥିତ ହେବା ମାତ୍ରେ ନାରୁ ପ୍ରଭୁଙ୍କ ପଦାରବିନ୍ଦରେ ମନୋନିବେଶ କରିସାରିବା ପରେ ବିଶ୍ୱ କଲ୍ୟାଣ ପାଇଁ ଉଭୟ ପକ୍ଷ ପାଲାଚାର୍ଯ୍ୟମାନଙ୍କର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ମୁଁ ଆରମ୍ଭ କରିଛି ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହେଲେ ରଖି ମାତ୍ରେ ସାରେ ପରେ। ଭଲ ଭଲ।
ଯାହାକୁ ଲେଖିଲେ କିଏ?
କିଏ?
ନା ଏ ଓଡ଼ିଶାର ପୁଅ, ଏଇ ପୁରୀ ଜିଲ୍ଲାର ଏ କବି।
ବେଶ। ହଁ, ସେ ପୁଅ କିଏ?
କବି ହଉଛନ୍ତି ଜୟଦେବ। ଗୀତ ଗୋବିନ୍ଦ ମହାକାବ୍ୟରେ ଲେଖିଲେ।
ବେଶ।
କହିଲେ କିଏ ଆପଣମାନଙ୍କର ମଙ୍ଗଳ କାମନା କରିବେ?
କିଏ ସେ?
ନା ପୁରନ୍ଦରାଦି ଦିବିଶତ।
ଯାଉ।
ପୁରନ୍ଦର ବୋଇଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ପ୍ରଭୃତି ଦେବତା ମାନେ ଯୋଉ ପ୍ରଭୁଙ୍କର ପଦାର ବିନ୍ଦରେ ମନୋନିବେଶ କରନ୍ତି, ଦଣ୍ଡ ପ୍ରଣାମ ଦିଅନ୍ତି।
ଦିଅନ୍ତି।
ଅର୍ଥାତ୍ ଏ ସଚରାଚର ବିଶ୍ୱର ମାଲିକ ଯୋଉ ପ୍ରଭୁ ଠାକୁର କୃଷ୍ଣ ସର୍ବସ୍ମିନୀ କାଳେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ମନ ଆନନ୍ଦେ କବାର
ହରି ବୋଲ।
ବୋଲେ ରାମାୟଣ ଜ୍ଞାନ କାଣ୍ଡ କର୍ମ ମହାଭାରତ। ଇଏ ଆଉ ଏ ନାରଦ ପଞ୍ଚରାତ୍ରକ, ସେ ନାରଦ ପଞ୍ଚରାତ୍ରକ ଭକ୍ତି ଯା ବିଶେଷ ଏବେ, ଭକ୍ତି ଯା ବିଶେଷ ଏବେ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନଙ୍କୁ ପୁରୁଣା କଥାଟିଏ ପୁରୁଣା ମାର୍ଗରେ ପୁରୁଣା ବାଗରେ କହିବାକୁ ଯିବା ବେଳେ ଗୋଟିଏ ପଦ ମୁଁ ଉଦ୍ଧାର କରିଛି ମୋର ପୂଜ୍ୟ ଗୁରୁ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟଙ୍କ କରକମଳରୁ ନିଃସୃତ ଗୋଟାଏ ପଦ।
ବେଳେ କଣ?
କହିଲେ ରାମାୟଣ ଜ୍ଞାନ କାଣ୍ଡ। ଆଜି ରାମାୟଣ କେହି ପଢୁନେ ସେଇଥିପାଇଁ ଆମ ପିଲାଙ୍କୁ ଆମେ ଡାକିଲେ ସେମାନେ ଜାଣୁନାହାନ୍ତି, ଶୁଣୁନାହାନ୍ତି।
ନା।
ଏବଂ କର୍ମର ନିର୍ଦ୍ଦେଶନା
ଦେଇଛି କିଏ?
ଦେଇଛି ମହାଭାରତ।
ଯିଏ ଯେମିତିକା କର୍ମ କରିବ ନାରୁ ତା ପାଇଁ ଫଳଟା ସେମିତି ହବ ନା।
ମହାଭାରତ। ଫଳ ତା ପାଇଁ ତାହା ସାରେ। ହଁ।
ତେଣୁ ଭାଗବତ କହନ୍ତି, କହିଲେ କର୍ମ କରିବ ନା ନା ମତେ ଫଳିବ କର୍ମର ଆୟତେ।
କଣ କହିଲେ?
କହିଲା ଯିଏ ଯେମିତିକା କର୍ମ କରିବ ଫଳ ତା ପାଇଁ ସେମିତି ଅଛି ନା ନାହିଁ?
ତା ପାଇଁ ସେମିତି ନା ଆଉ। ହଁ, ଯାଉ।
ଯିଏ ଯୋଉ କର୍ମ କରିଛି ଫଳ ସେ ଭୋଗିଛି ନା ଭୋଗିନି?
ହଁ,
ମୁଁ ଆପଣମାନଙ୍କୁ କଥାବସ୍ତୁକୁ ଟାଣି ନଉଛି, ଦେଖନ୍ତୁ।
ଭୋଗିଛି। ହଁ ହଁ,
ଦୁର୍ଯ୍ୟୋଧନ ଯୋଉ କର୍ମ କରିଛି ତା ଫଳ ଭୋଗିବ ନା ଭୋଗିବନି?
ବେଶ, ଭୋଗିବ ଭୋଗିବ।
ତା ପୂର୍ବରୁ ଆପଣମାନଙ୍କୁ ଟିକେ ପୂର୍ବାଭାସ ଦଉଛି।
ହଁ, ରାତ୍ର କାହିଁକି?
ନାଟକ ନା ପଞ୍ଚରାତ୍ର। ବଡ଼ ଭାଇ ପ୍ରଶ୍ନଟିଏ ରଖିଛନ୍ତି ମୋ ପାଇଁ ନା ପଞ୍ଚରାତ୍ର କ'ଣ?
ହଁ ହଁ, ସମାଧାନ କରିଦିଅ। ହଁ,
ରାତ୍ର ସ୍ତ୍ରୀ ପୁଲିଙ୍ଗ ବାଚକ ଶବ୍ଦ, ପଞ୍ଚରାତ୍ରି ହବା କଥା, କିନ୍ତୁ ବ୍ୟାକରଣ ନିୟମ ଅନୁସାରେ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଯୋଉଠି ସଂଖ୍ୟାବାଚକ ବିଶେଷ୍ୟ ଲାଗିବ ସେ ସ୍ତ୍ରୀ ହେଇଥିଲେ ମଧ୍ୟ ବ୍ୟାକରଣ ନିୟମରେ ସେ ପୁଲିଙ୍ଗ ପରି ରୂପ ହବ।
ବେଶ। ହଁ, ଅନୁସାରେ। ହଁ, ଲାଗିବ। ହଁ, ହବ।
ସେଇଥିପାଇଁ ପାଞ୍ଚ ରାତ୍ରି ନ ହେଇ ପାଞ୍ଚ ରାତ୍ର ନାମ ପୁଣି ଏଣେ ହୋଇଛି ବହନ।
ହଁ,
ଗୁଣଗ୍ରାହୀ ବିବେକୀ ମୋର ଶୁଣିବ ଦେଇ ମନ। ପାଞ୍ଚ ରାତ୍ରି ଏଇଥିପାଇଁ ହେଇଛି ପାଞ୍ଚରାତ୍ର ନାଟକ।
ହଁ, ବାସ୍। ହଉ ହଉ ହଉ,
ପଞ୍ଚରାତ୍ର ଆଜ୍ଞା କଥାବସ୍ତୁ କୋଉଠି ଅଛି ନା ବଡ଼ ଭାଇ ବାଉଳା ହେଇ ଗୁଡ଼ାଏ ବାଟ ଯାଇଛନ୍ତି।
କୋଉଠି ଆମେ ପଳେଇଯିବା ବାଟରେ। ହଉ ହଉ ହଉ।
ମୋ ଭାଇଙ୍କର ଜ୍ଞାନ କ'ଣ କମ କି?
ହଁ, ନାଇଁ ମ। ହଁ
ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କ ଯୋଗ୍ୟ ପୁଅ ସିଏ, ଟିକିଏ ବ୍ୟତିକ୍ରମ ହେଇଯାଇଛି।
ହଁ, ବେଶ। ହଉ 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 ହଉ, ଠିକ ହବ।
ହଉ ହଉ, ବ୍ୟତିକ୍ରମ ଟିକେ ଆଗ ପଛ କରିଦେଲେ ବଡ଼ ଭାଇ, କ୍ଷମା ଚାହୁଁଛି ଯଦି କଷ୍ଟ ହଉଥାଏ।
ହଁ, ଦେଖିବା। ହଁ, ବେଶ। ହଁ, ହଉ ହଉ ହଉ।
ଗୋଟାଏ ଲୋକ ପାଇଁ ଏ ପାଞ୍ଚ ରାତ୍ରି ଭିତରେ ଦେଖନ୍ତୁ କେମିତି କେମିତିକା ଘଟଣା ସବୁ ଘଟିଗଲା।
ହଁ, କଣ ଘଟିଛି? କଣ ଘଟିଛି?
ସେ ବ୍ୟକ୍ତି ବିଶେଷ କିଏ ନା ନାଁଟି ତାର ବଜ୍ରମୂଳ,
କିଏ? ବଜ୍ରମୂଳ।
ଯିଏ ହଉଛି ମହାଭାରତ କାବ୍ୟରେ ବା ମହାଭାରତ ଗ୍ରନ୍ଥରେ ଆତ୍ମଘାତୀ ସନ୍ତ୍ରାସବାଦୀ।
ହଁ ହଁ,
ସେ କିଏ?
ସେ କିଏ? ଶକୁନି।
ଶକୁନି। ଶକୁନି ତା ନାଁଟା ବଜ୍ରମୂଳ।
ହଁ, ବେଶ।
ନାରୁ ଶକୁନି କାହିଁକି ହେଇଛି ନା ସମୂଳେ କୁରୁକୁଳ ନିପାତ।
ସାରେ, କାହିଁକି ନିପାତ?
ବାପା ଦେଇଥିଲେ, କହିଲେ ପୁଅରେ ଯିଏ ଏ ଖାଦ୍ୟକୁ ଖାଇବ ଯଦି କୁରୁବଂଶ ଧ୍ୱଂସ କରିପାରିବ ଖାଅ, ଆଉ ଯଦି କୁରୁବଂଶ ଧ୍ୱଂସ କରିପାରିବନି ତେବେ ଏ ଖାଦ୍ୟକୁ ବାବୁ ଗ୍ରହଣ କର ନାହିଁ ହୋ।
ହଁ ହଁ, ବଞ୍ଚି ରହିବ। ହଁ, କରିପାରିବ। ନା। ସେଉ ନାହିଁ।
ଗୁଣୀ ଗଣଭୂଷଣ ମୋର ଶୁଣିବ ମନ ଖାଇ କରି ବଞ୍ଚେଥିଲା ଗୋଟାଏ ପୁଅ, ଯିଏ ହଉଛି ଆତ୍ମଘାତୀ ସନ୍ତ୍ରାସବାଦୀ।
ସେ ପୁଅ ବାଦୀ।
କାହିଁକି ତାକୁ କୁହାଯାଉଛି ନା ଯଦି ଦୁର୍ଯ୍ୟୋଧନ ଜାଣିବ ମୁଁ ତାର ବିପକ୍ଷ, ମତେ ମାରିବା ପୂର୍ବରୁ ମୁଁ ମରିବି, ଆଉ ଯଦି ଜାଣି ନପାରେ କଳେ ବଳେ କୌଶଳରେ କୁରୁକୁଳକୁ ଧ୍ୱଂସ କରିବି।
କାହିଁକି? ହଁ, ବେଶ ବେଶ। ହଁ, ବେଶ, କରିବି।
ଭାଗବତ କ'ଣ କହନ୍ତି?
ହଁ,
କହିଲେ ରିପୁନ ସାଧନ୍ତି ଯେ ପ୍ରାଣୀ ତାହାକୁ ଜୀବନେ ନ ଗଣି।
ଜୀବନର
କହିଲା ଯିଏ ରିପୁ ସାଧନ କରିପାରେନି, ଶତ୍ରୁକୁ ସାଧନ କରିପାରେନି, ତା ବଞ୍ଚିବାରେ କ'ଣ ମୂଲ୍ୟ, ତା ମରିବାରେ କ'ଣ ମୂଲ୍ୟ?
ପାରେନି ନା, କଣ ମୂଲ୍ୟ?
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଆପଣମାନଙ୍କୁ କଥାବସ୍ତୁ ଆଗେଇ ନେବା ଛଳରେ ଏତିକି ଶକୁନି ସୃଷ୍ଟି କରିଛି।
ବେଶ। ହଁ, ବେଶ।
କହିଲା ହେ ଦୁର୍ଯ୍ୟୋଧନ, ପଞ୍ଚରାତ୍ର ନାଟକ ଭାସ।
ହଁ ହଁ, ଭାଷ କଣ କହିଲେ?
କହିଲା ବାଣାଧୀନା କ୍ଷତ୍ରିୟାଣାଂ ସମୃଦୁଭି ପୁତ୍ର ପେକ୍ଷୀ ବଞ୍ଚନେ ସ୍ୱର୍ଣ୍ଣିଧାତା ବିପ୍ର ସଙ୍ଗେ ବି ତମାବର୍ଜ୍ୟ ସର୍ବ ରାଜାଙ୍ଗ ଦେଇ ଅଚାପ ମାତ୍ର ସୁନୁଭ୍ୟ। ରାଜସିକ ଯଜ୍ଞ ଗୋଟାଏ କର,
କର।
ପାଣ୍ଡବମାନଙ୍କ ଅନୁପସ୍ଥିତିରେ ପାଣ୍ଡବ କାର୍ଯ୍ୟ କରୁଛି।
ହଁ, ବେଶ।
ଇକୋନୋମି।
ହଁ, ଯାଉ ଯାଉ ଯାଉ।
ଭାରତର ଅର୍ଥଶାସ୍ତ୍ର କହେ ରାଜା ଦୁର୍ବଳ ହୁଏ କେତେବେଳେ?
ହଁ, କେତେବେଳେ
ଯେତେବେଳେ ରାଜକୋଷ ଶୂନ୍ୟ ହୋଇଯାଏ ହୋ।
ହୋଇଯାଏ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ ଲକ୍ଷ୍ୟ ଦେବେ, ଯେତେବେଳେ ରାଜକୋଷ ଶୂନ୍ୟ ହୁଏ, ରାଜା ହେଇଯାଏ ଦୁର୍ବଳ।
ଦୁର୍ବଳ।
ଏ ଶକୁନି ଚିନ୍ତା କରୁଛି, ରାଜକୋଷକୁ ଶୂନ୍ୟ କରିଦେବି।
ଶୂନ୍ୟ ବେଶ।
ହେଲେ ଜାଣିନି ଦୁର୍ଯ୍ୟୋଧନ ମାଟି ଧଇଲେ ସୁନା ହୁଏ।
ଯାଉ,
ଏ କଥା ଜାଣିନି। କିନ୍ତୁ ତଥାପି ଚେଷ୍ଟା କରୁଛି।
ଚାଲିଛି।
ତଥାପି ଚେଷ୍ଟାରେ ଆଗକୁ ଆଗକୁ ମାଡ଼ି ଚାଲୁଛି।
ଚାଲୁଛି, ଯାଉ।
କହିଲା, ଶୁଣୁ ଶୁଣୁ ଦୁର୍ଯ୍ୟୋଧନ, ରାଜସିକ ଯଜ୍ଞ କର। ରାଜସିକ ବଡ଼ ଭାଇଙ୍କ କଥାରେ ରାଜସିକ ଯଜ୍ଞ ସରିଯାଇଛି।
ସରିଯାଇଛି।
ଏଇ ସମୟରେ ଦୁର୍ଯ୍ୟୋଧନଙ୍କ ରାଜସିକ ଯଜ୍ଞରେ ଆଚାର୍ଯ୍ୟ ପଦରେ ବରଣ ହେଇଛନ୍ତି କିଏ ନା ଦ୍ରୋଣାଚାର୍ଯ୍ୟ। ଆଚାର୍ଯ୍ୟଙ୍କ ପାଖରେ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଛି। ସଙ୍ଗରେ ଅଛନ୍ତି ମାତୁଳ ଶକୁନି।
ଶକୁନି, ଶକୁନି।
ମାତୁଳ ଶକୁନିଙ୍କୁ ନେଇ ଯେତେବେଳେ ଦୁର୍ଯ୍ୟୋଧନ ପହଞ୍ଚି ଯାଇଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ, ଆପଣମାନେ ଦେଖନ୍ତୁ ମହାଭାରତରେ କି ଶାଳୀନତା।
ପାଖରେ,
ଆଚାର୍ଯ୍ୟଙ୍କ ପାଖରେ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଛି, ସଙ୍ଗରେ ଅଛନ୍ତି ମାତୁଳ ଶକୁନି।
ଶକୁନି, ଶକୁନି।
ମାତୁଳ ଶକୁନିଙ୍କୁ ନେଇ ଯେତେବେଳେ ଦୁର୍ଯ୍ୟୋଧନ ପହଞ୍ଚି ଯାଇଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ, ଆପଣମାନେ ଦେଖନ୍ତୁ ମହାଭାରତରେ କି ଶାଳୀନତା।
ପାଖରେ,
ଗୁରୁଙ୍କ ପାଖରେ ଶିଷ୍ୟ ଜଣେ ପହଞ୍ଚିଲେ, ତା ବେଶଭୂଷାଟା କେମିତି ହବା ଦରକାର, ତା ଚିନ୍ତା ଚେତନା, ତା ଭାବଧାରା, ଭାବଭଙ୍ଗୀ କେମିତି ହବା କଥା ଦେଖନ୍ତୁ।
ପହଞ୍ଚିଲେ, କିପରି ଗୋଟିଏ କିପରି? ହଉ, ହଁ।
ଗୋଟାଏ ପଦ କହିଲେ, ଗଳ ଲଗନ ବସନ କୃତା ଜଳି କର ଶ୍ରୀ ଗୁରୁ ପାଦେ ବନିବ ବିନୟ ଉତ୍ତରି। ଶ୍ରୀ ଗୁରୁଙ୍କ ପାଖରେ ପ୍ରଣାମ କଲା, ଦଣ୍ଡ ପ୍ରଣାମ କଲା। ଡାକିଲା, କହିଲା, ହେ ଗୁରୁଜୀ, ପଞ୍ଚରାତ୍ର ନାଟକ ଭାଷ। କହିଲେ, ପ୍ରାଣୋଧିକସ୍ମି ଭବତା ଚ କୃତୋପଦେଶ ସୁରେ ସୁଜାମି ଗଣନାଙ୍କୃତ ସାହସସ୍ମି ସ୍ୱଚ୍ଛନ୍ଦ ତେ ବଦ କିଂ ଇଚ୍ଛସି କିଂ ଦଦାମି ୟେ ହସ୍ତେ ସ୍ଥିତ ମମ ଗଦା ଭବତଶ୍ଚ ସର୍ବಂ। ଡାକିଲେ, ହେ ଗୁରୁଜୀ, ଆପଣଙ୍କ ଆଶୀର୍ବାଦରୁ ମୁଁ ସୁରେ ସୁଜାମି, ଦେବତାମାନଙ୍କ ସହିତ ସମାନ ଆସନ ପାଉଛି।
ପାଉଛି, ପାଉଛି।
ଯୋଉ ପ୍ରଜାମାନେ ମତେ ଘୃଣା କରୁଥିଲେ, ନାକ ଟେକୁଥିଲେ, ସେମାନେ ମୋର ଜୟ ଜୟକାର କରୁଛନ୍ତି।
ସେମାନେ
ହେ ଗୁରୁ, ଆପଣ କହନ୍ତୁ।
ଯାଉ।
ଗୁରୁଜୀ, ମୁଁ ଆପଣଙ୍କୁ କଣ ଦକ୍ଷିଣା ଦେବି?
ଦେବୀ ଏଇଠି
ସ୍ଥିର ହେଇଗଲେ ଦ୍ରୋଣାଚାର୍ଯ୍ୟ। ମନ ମଧ୍ୟରେ ଅସୁମାରୀ ଚିନ୍ତା। କହିଲେ, ଆରେ ପୁଅ ପାଇଁ କିଛି ମାଗିବି? ଦାରିଦ୍ର୍ୟର ସୀମାରେଖା ତଳେ ମୁଁ, ମୋ ପୁଅକୁ କ୍ଷୀର ଟିକେ ଦବାର ସାମର୍ଥ୍ୟ ମୋ ପାଖରେ ନଥିଲା।
ନଥିଲା।
ଯୋଉ ସାମର୍ଥ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ ଯୋଉ କ୍ଷୀର ଟିକେ ପାଇ ମୁଁ ଦିନେ ଦ୍ରୁପଦ ରାଜ ଦରବାରରେ ଯାଚକ ଭାବରେ ଠିଆ ହେଲି,
ଅପମାନିତ ହୋଇଛି, ଯାଉ।
ହେଲେ ଗଳଥା ଦେଇ ମତେ ବିଦା କରିଦେଲା ସତ୍ୟ, କ୍ଷୀର ଟିକେ ଦେଲାନି।
ନାଇଁ।
ସେଇ ପୁଅ ପାଇଁ କଣ ଧନ ମାଗିବା ବାପା ହିସାବରେ ମୋର କର୍ତ୍ତବ୍ୟ ନୁହଁ? କିନ୍ତୁ ତାହା ମାଗିବିନି।
କିନ୍ତୁ ଆଉ କଣ ମାଗିଲା?
ମାଗିଲେ ସ୍ୱାର୍ଥପରତା ହବ। ଦୁର୍ଯ୍ୟୋଧନକୁ ବୁଝେଇଦେଲେ।
କଣ ବୁଝେଇଲେ?
କହିଲେ, ବାବୁରେ, ଦକ୍ଷିଣାରେ ବାବୁ ମୋହର ଅଛି କି ପ୍ରୟୋଜନ ଆଉ ତୁମ୍ଭରି ଅର୍ଣ୍ଣରେ ଅଛି ତ ପିତା ପୁତ୍ରଙ୍କ ପ୍ରାଣ। ଗ୍ରାହୀ ବିବେକୀ ମହୋଦୟ ଲକ୍ଷ୍ୟ ଦେବେ, ସେଦିନ ଦ୍ରୋଣାଚାର୍ଯ୍ୟ ଡାକିଲେ, କହିଲେ, ହେ ଦୁର୍ଯ୍ୟୋଧନ, ଦକ୍ଷିଣା ମୁଁ ତୋଠୁ କଣ ନେବି?
ନାଇଁ, ନାଇଁ।
ଆରେ ତୋରି ଅନ୍ନ ଖାଇ ଆମେ ବାପ ପୁଅ ଦିଟା ତ ବଞ୍ଚିଛୁ, ଆଉ ତୋଠୁ କଣ ଦକ୍ଷିଣା ନେବି?
ବଞ୍ଚି ରହିଛୁ। ତେବେ କହନ୍ତୁ।
ମୋର ଦକ୍ଷିଣା ଦରକାର ନାହିଁ।
କି ଦକ୍ଷିଣା
ଯଦି ମତେ ଦକ୍ଷିଣା ଦବୁ, ଦେଖନ୍ତୁ, ଜଣେ ବାସ୍ତବ ଗୁରୁ ବାସ୍ତବ ଚିନ୍ତା ଚେତନା ନିଅନ୍ତି।
ଗୁରୁ
ଗୁରୁ ବାସ୍ତବରେ ସେଦିନ ବିଚାର କଲେ।
କଣ ବିଚାର କଲେ?
କହିଲେ, ଇଏ ପାଣ୍ଡବ ମାନଙ୍କୁ ଯଦି ରାଜ୍ୟ ନ ଦିଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁଦ୍ଧ ହବ।
ନ ଦିଅନ୍ତି, ହବ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ଉପାୟ କଣ କରାଯିବ?
କଣ କରାଯିବ?
ନା, ହେ ଗୁଣଗ୍ରାହୀ, ତେଣୁ ଡାକିଲେ, କହିଲେ, ହେ ଦୁର୍ଯ୍ୟୋଧନ, ତୁ ଗୋଟାଏ ଏକ କାମ କର। କହିଲେ, ସାଙ୍ଗତି କ୍ୱାପି ନିରାଶ୍ରୟାଣଂ ସମ୍ବତ୍ସରେ ଦ୍ୱାଦଶ ଭିନ୍ନ ଦୃଷ୍ଟ୍ୱା ତ୍ୱଂ ପାଣ୍ଡବାନାଂ କୁରୁ ସମ୍ବିଭାଗ ଲେଶାଂ ଚ ଭିକ୍ଷା ମମ ଦକ୍ଷିଣା ଚ। ଠିକ ଏଇ ସମୟରେ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କଥୋପକଥନ ଚାଲିଥିଲା ବେଳେ ଏଇଠି ଶକୁନି କହିଛି।
ଥିଲା ବେଳେ କଣ କହିଲେ?
ପାଞ୍ଚ ରାତ୍ର ମଧ୍ୟେ ଦେବେ ପାଣ୍ଡବ ବାରତା।
ପାଣ୍ଡବ ବାରତା ଏବେ ପାଣ୍ଡବ ବାରତା।
ଦେବ ରାଜ୍ୟ ଅଧେ ଦେବୀ, ଏହା ସତ୍ୟ କଥା। କହିଲା, ଯଦି 5 ରାତ୍ର ଭିତରେ ପାଣ୍ଡବ ମାନଙ୍କ ବାର୍ତ୍ତା ଦବ, ତାହେଲେ ରାଜ୍ୟର ଅର୍ଦ୍ଧ ଭାଗ ଦେବି।
ଦେଇଦେବି।
ଆଜ୍ଞା, ମନ ମଧ୍ୟରେ ବିଚାର କଲେ ଦ୍ରୋଣାଚାର୍ଯ୍ୟ, କହିଲେ, ଯାହା ହୁଏ 12 ବର୍ଷ ଯାହାକୁ ଖୋଜି ଖୋଜି ତମେ ପାଇଲନି, 12 ବର୍ଷ ଭିତରେ ବିତିଗଲା, ଗୋଟାଏ ବର୍ଷ ଅଜ୍ଞାତ ବନବାସ ପୁରିବାକୁ ଆଉ ଗୋଟାଏ 5ଟା ଦିନ ଅଛି, 5ଟା ରାତି ଅଛି।
ପାଇଲନି, ଦିନ ଅଛି। ରାତି, ରାତି।
ମୁଁ ଏଇ 5 ରାତି ଭିତରେ ତମେ ବର୍ଷ ଯାକ ଖୋଜି ଯାହାକୁ ପାଉନା, 11 ମାସ 25 ଦିନ ଖୋଜିଲଣି, ଖୋଜିଲଣି, ପାଉନା, ମୁଁ 5 ରାତିରେ ଦେବି।
ହଉ ହଉ ହଉ।
କହିଲା, ବର ହୃଦତଂ ବିଶଦାକ୍ଷରଣ, ତମେ ବିଶଦ ଭାବରେ କହିଦିଅ, ତମେ ରାଜ୍ୟ ଦବନି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବିରାଟ ରାଜ୍ୟରେ ଠିକ ଏଇ ସମୟରେ ହଁ ଆଜ୍ଞା ଦୂତ ଯାଇ ପହଞ୍ଚିଛି। କହିଲା, ପ୍ରହରୀ ବୋଲେ ସମ୍ରାଟ ଫିଟି ଛିକିରା ଫିଟି ଛିକିରା, ଆଉ ଏ ଧୂଳି ଉଡ଼ି ଅଛି ନାଟ୍ୟ ମଣ୍ଡପ ଯାକ। ପ୍ରହରୀ ଯାଇ ବାର୍ତ୍ତା ଦେଇଦେଲା।
କଣ କହିଲା?
କହିଲା, ରାତ୍ର ଛନ୍ନେନ କେନାପି ବାହୁଭ୍ୟାମେ ବହିଷିତಂ ନ ଦୃଶ୍ୟତେ ଶରୀରାଣାଂ ଶସ୍ତ୍ର ଜନିତ ବଧ। ରାଜ ଦରବାରରେ ବସିଛନ୍ତି କଙ୍କ, ବସିଛନ୍ତି ବିରାଟ। ପ୍ରହରୀ ଯାଇ ଧୀରେ ଧୀରେ କହିଲା।
କଣ କହିଲା?
କହିଲା, ହେ ମଣିମା, କାଲି ରାତିରେ ନାଟ୍ୟ ମଣ୍ଡପ ଉପରେ ଗୋଟାଏ ବିରାଟ କାୟ ଶବ ପଡିଛି।
ପଡିଛି।
କହିଲା, ପାଖକୁ ଗଲି ଡରି ଡରି।
ପଡିଛି।
ମୁଁ ପାଖକୁ ଡରି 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 ଯାଇ ଦେଖେ ତ, ଦେଖିଲି ଦିଶୁଛି ଶବ କୀଚକ ପରି।
କଣ ଦେଖିଲ?
କହିଲା, ମଣିମା, ସେ କୀଚକ ଭଳି ଦେଖାଯାଉଛି।
ଦେଖାଯାଉଛି।
କଙ୍କ ଆଶ୍ଚର୍ଯ୍ୟ ହେଇଗଲେ। ହଉ, ଭାଇ ପାଇଁ ପ୍ରଶ୍ନ ମୋର ଏଇଠାରେ ଭଲେ ହୋ, ଯୁଧିଷ୍ଠିର ସତ୍ୟବାଦୀ ଶାସ୍ତ୍ର କହେ ଭଲେ ହୋ, କଙ୍କ ନାମ କେମିତି ବିରାଟ ରାଜ୍ୟରେ ବହିଲେ ହୋ? ଏଇଠାରେ ଯୁଧିଷ୍ଠିର ମିଛ କହିନାହାନ୍ତି କି ଭଲେ ହୋ? କଙ୍କ କଣ ନାଁ ଯୋଉ କହିଛନ୍ତି ବିରାଟ ରାଜ୍ୟରେ କଙ୍କ, ଯୁଧିଷ୍ଠିରଙ୍କର ନାଁ କଣ କଙ୍କ?
ନା।
ତେଣୁ ଭୁଲ କହିଛନ୍ତି ନା? ଭୁଲ କହିନାହାନ୍ତି।
ଆଉ ଠିକ।
ଠିକ। ବଡ ଭାଇ ମୋର ଠିକ ଜାଣିଛନ୍ତି।
ହଉ ହଉ।
ଯୁଧିଷ୍ଠିରଙ୍କ ନାଁ କାହିଁକି କଙ୍କ ହେଇଛି ବଡ ଭାଇ କହିବେ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଠିକ ଏଇ ସମୟରେ ବାର୍ତ୍ତା ଆସି ପହଞ୍ଚିଗଲା, ରାଷ୍ଟ୍ରଦୂତ ଆସି ଜଣେଇ ଦେଲା। ଦ୍ରୋଣାଚାର୍ଯ୍ୟ ଜାଣିଲେ।
ଜାଣିଲେ କଣ?
ପିତାମହ ଭୀଷ୍ମ ଜାଣିଲେ।
ଜାଣିଲେ।
କହିଲେ, କୀଚକକୁ ବଧ କରିବାର ସାମର୍ଥ୍ୟ ଅଛି କାହା ପାଖରେ?
କାହା ପାଖରେ?
ଅଛି ମୋ ପାଖରେ, ଭୀଷ୍ମଙ୍କ ପାଖରେ, ଅଛି ଅର୍ଜୁନ ପାଖରେ, ଅଛି ଦୁର୍ଯ୍ୟୋଧନ ପାଖରେ, ଆଉ ଅଛି ଭୀମ ପାଖରେ।
ପାଖରେ, ପାଖରେ, ପାଖରେ।
କିନ୍ତୁ ନ ଦୃଶ୍ୟତେ ଶରୀରାଣାଂ ଶସ୍ତ୍ର ଜନିତ ବଧ।
ବଧ।
ଅସ୍ତ୍ର ଜନିତ ବଧ ହେଇନି।
ନା।
କାହାର?
କାହାର?
କୀଚକର।
ବେଶ।
ତେଣୁ ଦୁର୍ଯ୍ୟୋଧନ କାହାକୁ ମଲ୍ଲ ଯୁଦ୍ଧରେ ମାରିନି।
ନା।
ଅର୍ଜୁନ ମାରିଥିଲେ ଶରରେ ମାରିଥାନ୍ତା, ମୁଁ ମାରିଥିଲେ ଶରରେ ମାରିଥାନ୍ତି, ଭୀଷ୍ମ ମାରିଥିଲେ ଶରରେ ମାରିଥାନ୍ତେ।
ମାରିଥାନ୍ତି। କ୍ଷତ ଚିହ୍ନ ନାହିଁ।
କ୍ଷତ ଚିହ୍ନ ନାହିଁ, ଅର୍ଥାତ୍ ଇଏ ପାଣ୍ଡବ ମାନେ ବିରାଟ ରାଜ୍ୟରେ ଅଛନ୍ତି।
ବେଶ।
ଆଉ ବିରାଟ ରାଜ୍ୟରେ ପହଞ୍ଚିଲେ ବାର୍ତ୍ତା ମୁଣି ପାଇବା ଝଟତି। ତେଣୁ ଆମେ କାଇଦା କୌଶଳ କରି ବିରାଟ ରାଜ୍ୟରେ ପହଞ୍ଚିଲେ ପାଣ୍ଡବ ମାନଙ୍କ ବାର୍ତ୍ତା ପାଇବା।
ବେଶ। ପହଞ୍ଚିଲେ
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏଇଠି କପଟତା ଆଚରଣ କଲେ ଦ୍ରୋଣାଚାର୍ଯ୍ୟ। ମନ ଭିତରେ ଅସୁମାରୀ ଚିନ୍ତା କରୁଛନ୍ତି, କ'ଣ କରାଯିବ?
କଣ କରାଯିବ?
ନିଶ୍ଚିତ ଭାବରେ ପାଣ୍ଡବମାନଙ୍କ ପରିଚୟ ନଦେଲେ ଇଏ ରାଜ୍ୟରୁ ଅଧେ ଦବନି।
ଦବନି।
ଡାକିଲେ, କହିଲେ, ଦୁର୍ଯ୍ୟୋଧନ, ଶୁଣ ଶୁଣ।
କଣ?
ରିପୁ ନ ସାଧନ୍ତି ଯେ ପ୍ରାଣୀ, ତାହାକୁ ଜୀବନେ ନ ଗଣି।
ନଗଣି।
ତମେ ତ ଗୋଟାଏ ପ୍ରସ୍ତାବ ଦେଲ।
ଦେଲ।
ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ବିରାଟ। ଆଉ କଥା ମୋର ଏଇଠି ଥାଉ। କହିଲା, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବୋଲ ଗୋବିନ୍ଦ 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 ନାମ ସଦା ଭଜରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହରି ବୋଲ, ହରି ବୋଲ, ହରି।
ପଞ୍ଚରାତ୍ର ବିଷୟବସ୍ତୁ ଆଜି ଆପଣମାନଙ୍କ ଆଗରେ ପରିବେଷଣ କଲେ ଆମର ଦୁଇ ଜଣ ବରିଷ୍ଠ ପାଲା ଗାୟକ ଶ୍ରୀ ନିରଞ୍ଜନ ବାହିନୀପତି ଆଉ ଶ୍ରୀ ପ୍ରଭାକର ପାଣି। ତେବେ ଏଇ 5 ରାତି ଭିତରେ, ଶେଷ 5 ରାତି ଭିତରେ କୀଚକଙ୍କ ଅନୁପସ୍ଥିତିରେ ପାଣ୍ଡବମାନଙ୍କର ଉପସ୍ଥିତି ଜଣାପଡ଼ିଯିବ, ଯୁଦ୍ଧ ହେବ, ଗୋଧନ ହରଣ ହେବ। ଏଇ ପଞ୍ଚରାତ୍ରଟା ହେଉଛି ଗୋଧନ ହରଣ। ତେବେ ଆମେ ଏପର୍ଯ୍ୟନ୍ତ ଗୋଧନ ହରଣକୁ ଯାଇପାରିଲୁନି, ଏଇଟା ମୋର ଟିକେ ଅସୁବିଧା ହେଲା। ଏଇ ଦୁଇ ପର୍ଯ୍ୟାୟରେ ଯଦି ଦୁର୍ଯ୍ୟୋଧନ ସେନା ସହିତ ଭୀଷ୍ମ ଦ୍ରୋଣଙ୍କୁ ଆଣି ବିରାଟ ରାଜରେ ଆକ୍ରମଣ କରି ଗୋଧନ ନେଇଯାଇଥାନ୍ତେ ଏବଂ ଉତ୍ତର ସାରଥୀ ହେଇଥାନ୍ତା, ଅର୍ଜୁନ ଯୁଦ୍ଧ କରିଥାନ୍ତେ, ବିଷୟବସ୍ତୁ ବହୁତ ଆଗେଇଥାନ୍ତା। ତେବେ ଏଇ କାହାଣୀଟାକୁ ପରବର୍ତ୍ତୀ ଅଧ୍ୟାୟରେ କରିବାକୁ ଆମେ ବାଧ୍ୟ। ଏ ଅଧ୍ୟାୟରେ ଆମେ କେବଳ ଗୋଟେ ଉପକ୍ରମ କଲେ ଯେ ଦ୍ରୋଣାଚାର୍ଯ୍ୟ ମାଗିଥିଲେ ଦକ୍ଷିଣା, ପାଣ୍ଡବଙ୍କ ଅନୁପସ୍ଥିତିରେ ପାଣ୍ଡବଙ୍କ ଭଳି ଗୋଟେ ରାଜସୂୟ ଯଜ୍ଞ ହେଲା, ରାଜସୂୟ ଯଜ୍ଞରେ ଜିତିଲେ ଏବଂ ସେ ଦକ୍ଷିଣା ମାଗିଥିଲେ, ପାଣ୍ଡବମାନଙ୍କୁ ଅଧେ ରାଜ୍ୟ ଦିଅ। ଚଞ୍ଚକତା କରି, ଠକାମି କରି ଦୁର୍ଯ୍ୟୋଧନ ଦେଲା ନାହିଁ। କହିଲା, ଯଦି ପାଣ୍ଡବଙ୍କ ପରିଚୟ ଦେବ ତାହେଲେ ମୁଁ ଦେବି। କିନ୍ତୁ ଦ୍ରୋଣାଚାର୍ଯ୍ୟ ଯେ ପାଣ୍ଡବମାନଙ୍କର ପରାକ୍ରମ ଜାଣନ୍ତି, କୀଚକ ବଧର ଲକ୍ଷଣରୁ ଜାଣିଲେ ପାଣ୍ଡବ ଛଡ଼ା କେହି ନାହିଁ। ମହାଭାରତର ଏଇ ଚମତ୍କାର କାହାଣୀ ଏବଂ ଅଜ୍ଞାତବାସର ଶେଷ ପାଞ୍ଚରାତ୍ର କାହାଣୀ ପରବର୍ତ୍ତୀ ଦୁଇ ଅଧ୍ୟାୟରେ ମୋର ଗାୟକ ବନ୍ଧୁମାନେ ପରିବେଷଣ କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।